ଅନେକ ଯୁଗରୁ ଚାଲି ଆସୁଥିବା ପ୍ରଥାକୁ ପାଳନ କରୁଛନ୍ତି ମହିଳା। ପୌରାଣିକ ତଥ୍ୟ ଅନୁସାରେ ଆଜିର ଦିନରେ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନକୁ ଯମଙ୍କଠାରୁ ଫେରି ପାଇବାରେ ସକ୍ଷମ ହୋଇଥିଲେ। ସାବିତ୍ରୀଙ୍କ ନିଷ୍ଠା ଓ ଭକ୍ତି ଆଗରେ ଯମରାଜା ହାର ମାନିଥିଲେ। ସେହି ଗାଥାକୁ ପାଥେୟ କରି ବିବାହିତା ମହିଳାମାନେ ନିଜର ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ ଏହି ବ୍ରତ ପାଳନ କରିଛନ୍ତି। କରୋନାର ଭୟ ସାରା ବିଶ୍ୱକୁ ଘାରିଥିବା ହେତୁ ବହୁ କଟକଣା ଜାରି ହୋଇଛି, କିନ୍ତୁ ଯେମିତି ହେଉ ବ୍ରତ କରିବା ଜରୁରୀ। ତେଣୁ ସାମାଜିକ ଦୂରତା ରକ୍ଷା କରି ବିଭିନ୍ନ ସ୍ଥାନରେ ମହିଳାମାନେ ଏହି ବ୍ରତ ପାଳନ କରୁଥିବା ନଜରକୁ ଆସୁଛି। ଆଜିର ଏହି ପବିତ୍ର ଦିନରେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନ ତଥା ଗାଁ ଗହଳିରେ ଆନନ୍ଦମୟରେ ଉଲ୍ଲସିତ ହୋଇଉଠିଛି। ଗାଇସିଲାଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।